ସ୍ତ୍ରୀଠୁ ନ୍ୟାୟ ପାଇବା ପାଇଁ କାନ୍ଦୁଛି ସ୍ୱାମୀ। ପାଠ ପଢ଼ାଇ ସ୍ତ୍ରୀକୁ ବନାଇଥିଲେ ନର୍ସ। ଚାକିରି ପାଇବା ପରେ ହାତ ଛାଡ଼ିଦେଲା ସ୍ତ୍ରୀ। କାର୍ଯ୍ୟସ୍ଥଳୀରେ ଅନ୍ୟ ଜଣଙ୍କ ସହ ରଖିଲେ ସମ୍ପର୍କ। ଜ୍ୟୋତି ମୌର୍ଯ୍ୟା ପରେ ଏବେ ଏ ମହିଳାଙ୍କୁ ନେଇ ଚର୍ଚ୍ଚା। ପିସିଏସ୍ ଜ୍ୟୋତି ମୌର୍ଯ୍ୟାଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ସ୍ୱାମୀ ପାଠ ପଢ଼ାଇ ଅଫିସର ବନାଇବା ପରେ ସ୍ତ୍ରୀ ହାତ ଛାଡ଼ିଦେବା ଘଟଣାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହାରି ଭିତରେ ମଧ୍ୟପ୍ରଦେଶରୁ ମଧ୍ୟ ଏକ ସମାନ ଧରଣର ଘଟଣା ସାମ୍ନାକୁ ଆସିଛି, ଯୋଉଠି ଥାନା ଆଗରେ ବସି ସ୍ୱାମୀ ନ୍ୟାୟ ପାଇଁ ନିବେଦନ କରୁଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ସୁଶୀଲ କୁମାର ମିଶ୍ରା। ତାଙ୍କର ଅଭିଯୋଗ, 2013 ମସିହାରେ ମଧ୍ୟପ୍ରଦେଶର ରିୱା ଜିଲ୍ଲା ରକରି ଗ୍ରାମର ସମ୍ପୃକ୍ତ ମହିଳାଙ୍କୁ ସେ ବିବାହ କରିଥିଲେ। ଏପରିକି ତାଙ୍କର ଏକ 5 ବର୍ଷର ଝିଅ ମଧ୍ୟ ରହିଛି। ବିବାହ ସମୟରେ ଉଭୟ ପାଠ ପଢୁଥିଲେ। ତେବେ ବିବାହ ପରେ ସ୍ତ୍ରୀଙ୍କୁ ସେ ନର୍ସିଂ ପାଠ ପଢ଼ାଇଥିଲେ। ପରେ ପରେ ତାଙ୍କ ପତ୍ନୀଙ୍କର ଅମେଠିର ଏକ ପ୍ରତିଷ୍ଠିତ ସ୍କୁଲରେ ନର୍ସିଂ ଷ୍ଟାଫ୍ ହିସାବରେ ଚାକିରି ବି ହୋଇଯାଇଥିଲା। କିନ୍ତୁ ଚାକିରି ପାଇବା ପରେ ପତ୍ନୀ ଝିଅକୁ ଧରି ସମ୍ପୃକ୍ତ ସ୍କୁଲର ପରିସରରେ ରହିଲେ ଏବଂ ସେଠାରେ ଅନ୍ୟ ଜଣ ଶିକ୍ଷକଙ୍କ ସହ ସମ୍ପର୍କ ରଖିଲେ। 2021 ମସିହାରେ ସ୍ୱାମୀ ଏନେଇ ଜାଣିବା ପରେ ବିବାଦ ବଢ଼ିଥିଲା। ଏପରିକି ସୁଶୀଲଙ୍କୁ ସମ୍ପୃକ୍ତ ସ୍କୁଲ ଭିତରକୁ ମଧ୍ୟ ଯିବା ପାଇଁ ଦିଆଯାଉନଥିଲା। ବାଧ୍ୟ ହୋଇ ସେ ଏନେଇ ଅମେଠିରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
समस्या ये है सर कि हमारी 2013 में शादी हुई थी। लड़की रहने वाली रीवा की है, अनंतपुर की है। उसको हमने पढ़ाया लिखाया शादी के बाद। शादी के बाद जब ये सैनिक स्कूल अमेठी में नर्स हो गई तो यही एक शिक्षक के साथ अपना अडल्ट्रियस रिलेशन बना रखी है। शिक्षक मार्कंडेय पांडे, जो कि यहाँ गणित के TGT हैं। पदस्थापना के बाद मेरी पत्नी को षड्यंत्र, साजिश, छल कपट, बेईमानीपूर्ण आशय से मेरी पत्नी को शादी के लिए बरगला लिए हैं। हमारा वैवाहिक संबंध विच्छेद करके मेरी पत्नी के साथ शादी करना चाहते हैं, जिसकी शिकायत हमने माननीय पुलिस अधीक्षक महोदय, जिलाधिकारी महोदय, ADM साहब को कई बार दिया, विभाग में कई बार दिया, लेकिन आज तक कोई सुनवाई नहीं हुई। मैं बहुत परेशान हो चुका हूँ मानसिक रूप से। हमें लगातार 2 साल से प्रताड़ित किया जा रहा, बहुत ही ज़्यादा।
ତେବେ ସ୍ୱାମୀଙ୍କର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ମହିଳା। ତାଙ୍କ କହିବା କଥା, ତାଙ୍କ ବାପା ମା ହିଁ ତାଙ୍କୁ ପାଠ ପଢ଼ାଇ ଚାକିରି ଯୋଗ୍ୟ ବନାଇଥିଲେ। ସ୍ୱାମୀ ଅନାବଶ୍ୟକ ଭାବେ ତାଙ୍କୁ ହଇରାଣ କରିବାରୁ ସେ ଏନେଇ ଫ୍ୟାମିଲି କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି, ଯାହାକି ଏବେ ବିଚାରାଧୀନ ରହିଛି। ଝିଅ ମଧ୍ୟ ତାଙ୍କ ସାଙ୍ଗରେ ରହୁଥିବା ସେ ଦର୍ଶାଇଛନ୍ତି। ତେବେ ଏଭଳି ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।